ପ୍ରତାପରୁଦ୍ରପୁର ଗ୍ରାମ। ସିଏ ଏବେ ଦେହ ଅସୁସ୍ଥରେ ଅଛନ୍ତି, ଚାଲି ବସି ପାରୁନାହାନ୍ତି। ସରକାରଙ୍କ ପାଖରେ କିଛି ଅନୁରୋଧ କରିଛନ୍ତି, କିଛି ସାହାଯ୍ୟ ମିଳିଲେ ସିଏ ସରକାରଙ୍କ ପାଖରେ ଚିର ଉପକୃତ ହେବେ।
ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଆଜି ଏମ୍ ନ୍ୟୁଜ୍କୁ ଡାକିବାର ଅର୍ଥ ହେଲା, ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ପ୍ରତାପରୁଦ୍ରପୁର ଜଣେ ମହେଶ୍ୱର ଭୋଇ ଅଛନ୍ତି, ଜଣେ ଗରିବ ଲୋକ। ତାଙ୍କର ଗୋଟିଏ ଯୋଡ଼ିଏ ଝିଅ, ସେ ଯେଉଁ ବିବାହ କରିଦେଇଛନ୍ତି, ପୁଅ ପାତି ନାହିଁ। କିନ୍ତୁ ତାଙ୍କ ଦେହଟି ପ୍ରଥମରୁ ଅସୁସ୍ଥ ଅଛି, କିନ୍ତୁ ତାଙ୍କୁ ଆର୍ଥିକ ସାହାଯ୍ୟ କିଛି ନାହିଁ। ଭାଇମାନେ ଯାହା ଟିକେ ପଚରା ଲୋଡ଼ା କରୁଛନ୍ତି, ଝିଅ ବି ଆସିକି ଟିକେ ବୁଝାବୁଝି କରୁଛି, କିନ୍ତୁ ସରକାରୀ ଆର୍ଥିକ ସୁବିଧା କିଛି ଅନୁଦାନ ନାହିଁ। କିନ୍ତୁ ଆମେ ଆଜି ମହେଶ୍ୱରଠୁ ବୁଝିବା ତାର କ'ଣ ଅସୁବିଧା ହେଇଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ତାଙ୍କୁ ଗୋଟେ କେମିତି ସରକାରୀ ସୁବିଧା ମିଳିବ ସେ ନେଇ। ତମ ନାଁ କ'ଣ?
ମହେଶ୍ୱର ଭୋଇ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଶୁଭୁନେଇ। ଆଉ ମୁଣ୍ଡ ବୁଲଉଛି। ଆଉ ତାପରେ କାନ ବି ଏଇଭଳିଆ ହେଇଛି, ମୁଣ୍ଡ ବୁଲଉଛି।
ତମେ ତ ନିଜେ ଚାଲି ପାରୁନା, ଦେହ ହାତ ଏମିତି ହେଇଯାଇଛି।
ହଁ।
କ'ଣ ଅସୁବିଧା ହେଇଛି? କ'ଣ ଦେହ ଖରାପ ହେଇଛି?
ଅସୁବିଧା, ଦେହ ଖରାପ ତ, ବାଡ଼ି ନଧରେ ମୁଁ ଯାଇପାରୁନି।
ଯାଇପାରୁନା?
ନା।
ଆଉ ଯୋଉ ସରକାରଙ୍କର ତରଫରୁ କ'ଣ ସବୁ ସୁବିଧା ପାଇଛ?
କିଛି ପାଇନି, କେବଳ ଖାଲି ଚାଉଳ ଗଣ୍ଡେ ମିଳୁଛି ଆଉ।
ତମର ତ ପୁଅ ପାତି ନାହାନ୍ତି, ଚଳୁଛ କେମିତି? ତମକୁ ସଉଦା ପତ୍ର, ଦେହ ମୁଣ୍ଡ ଔଷଧ ପତ୍ର?
ଆଉ ସେଇ ଝିଅମାନେ ଆଣି ଦଉଛନ୍ତି ଆଉ।
ଝିଅମାନେ କିଛି ଦଉଛନ୍ତି। କିନ୍ତୁ ଆମେ ସରକାରକୁ କ'ଣ ଦାବି କରିବ ଯେ ସରକାର ତମ କଥା ଶୁଣିବେ? କାହିଁକିନା ତୁମେ ସରକାର ଗଢ଼ିଛ ପୂର୍ବରୁ, ଯେତେବେଳେ ବଳ ବୟସ ଥିଲା, ଏମିତି କେତେ ସରକାର ଗଢ଼ିଛ। ଆଜି ଯେଉଁ ସରକାର ଗଢ଼ିଛ, ଆଜି ତମେ ନିଜେ ଅସୁବିଧାରେ ପଡ଼ିଛ। କ'ଣ ସରକାରଙ୍କୁ କହିବେ ଯେ ସରକାର ତୁମକୁ କ'ଣ ସାହାଯ୍ୟ କରିବେ? ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ତୁମ ପାଇଁ। କ'ଣ ତୁମର ସାହାଯ୍ୟ ଦରକାର ସରକାରଙ୍କ ତରଫରୁ?
ସାହାଯ୍ୟ ତ ଦେଖୁଛ ଏଇଭଳିଆ ଅବସ୍ଥା, ତେଣୁକରି ଯାହା।
ଭତ୍ତା ପାଉଛ?
ନା।
ଭତ୍ତା ବି ପାଉନା?
ନା।
କେବଳ ସରକାର ତରଫରୁ ଚାଉଳଟି ପାଉଛ। ଆଜ୍ଞା, ଦେଖିଲେ ତ, ମହେଶ୍ୱର ଭୋଇ ଜଣେ ଅସୁସ୍ଥ ଲୋକ, ଯାହାକି କଥା କହିବା ସମ୍ଭବପର ହେଉନାହିଁ, ତାଙ୍କ ଦେହ ପୁରା ଅସୁସ୍ଥ। ସରକାରଙ୍କର ଯଦି ତାଙ୍କୁ ଗୋଟେ ଭତ୍ତା ସିଷ୍ଟମ କରିଦିଅନ୍ତେ, ଯାହାହେଲେ ଟଙ୍କା 500-600 ସେ ଯଦି ପାଆନ୍ତେ, ଟିକେ ଚଳିପାରନ୍ତେ। କାହିଁକିନା ତାଙ୍କର ପୁଅ ପାତି ନାହିଁ ଯେ ଯାହାକି ଦରକାର ପଡ଼ିଲେ କିଛି ସାହାଯ୍ୟ ମିଳିବ। ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, କିନ୍ତୁ ସେ ମହେଶ୍ୱର ଭୋଇର ଗୋଟେ ଭତ୍ତା ସିଷ୍ଟମ ଯଦି କରିଦିଅନ୍ତେ, ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।